ଟିକେଟ୍ ବ୍ୟାଙ୍କକୁ ଦେଲେ 7000, କିନ୍ତୁ ବ୍ୟାଙ୍କ ମାତ୍ର ବିକିଛି 500 ଟିକେଟ୍, ବାକି ସେ କୁଆଡ଼େ ଗଲା? ଗୋଟେ ପରିବାରର ଏଇଟା ଗୋଟେ କମର୍ସିଆଲ ସଂସ୍ଥା ହିସାବରେ ସେମାନେ ତାକୁ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି। ଆଉ ସେଠି ଆଉ କେହି ପଶିପାରିବେନି କି ଆଉ କାହାର ମତ ରହିପାରିବ। ଯେଉଁଟା ଘଟିଲା ଏଇ ଯେଉଁ ଆନ୍ତର୍ଜାତିକ ୱାନ୍ ଡେ କ୍ରିକେଟ୍ ମ୍ୟାଚ୍ରେ ଇଂଲଣ୍ଡ ଆଉ ଇଣ୍ଡିଆ ବିରୁଦ୍ଧରେ, ଏଇଟା ଗୋଟେ କେବଳ କଟକକୁ ଗୋଟେ ପୃଥିବୀରେ ବଦନାମ ମିଳିଲା ନାହିଁ, ସାରା ଓଡ଼ିଶାକୁ ଗୋଟେ ବଦନାମ ହେଲେ ଆମେ। ଲାଇଟ୍ କଥା ଗୋଟେ ଆକ୍ସିଡେଣ୍ଟାଲ ହେଇପାରେ, କିନ୍ତୁ ଅନେକ ଜାଗାରେ ହୁଏ, କିନ୍ତୁ 10 ମିନିଟ୍, 5 ମିନିଟ୍, 10 ମିନିଟ୍ ଭିତରେ ସେମାନେ ତାକୁ ଠିକ୍ କରି ସଜାଡ଼ିକିରି ମ୍ୟାଚ୍ କଣ୍ଟିନ୍ୟୁ କରେ। ଏଠି ଅଧଘଣ୍ଟାରୁ ଅଧିକା ସମୟ ପର୍ଯ୍ୟନ୍ତ ସିଏ ସେ ଟାୱାରର ଲାଇଟ୍ ଜଳେଇ ପାରିଲେନି, ଯେଉଁଥିପାଇଁ କି ଖେଳ ବନ୍ଦ ରହିଲା ଅଧଘଣ୍ଟା ପାଇଁ। ଖେଳାଳିମାନଙ୍କର କନସେନ୍ଟ୍ରେସନଟା ବ୍ରେକ୍ ହେଲା। ପୁନର୍ବାର ଫେର ଅଧଘଣ୍ଟା ପରେ ଆସିକିରି ତାଙ୍କୁ ଆଉ ଥରେ ସେଇ ମାଇଣ୍ଡ ସେଟ୍କୁ ନିଜକୁ ଆଣିକିରି ଖେଳିବାଟା କେତେ କଷ୍ଟକର ଗୋଟେ ଖେଳାଳି ହିଁ ସେଇଟା ଜାଣିଛି। ତେଣୁ ଅନେକ ଦିନ ଧରିକିରି ବାରବାଟୀରେ ମ୍ୟାଚ୍ ହେଉଛି। ଆଗରୁ ମଧ୍ୟ ଗୋଟାଏ ଦୁର୍ଘଟଣା ଲାଗି ଯେଉଁଠିକି ବଟଲ ଫୋପାଡ଼ିଥିଲେ ଗ୍ରାଉଣ୍ଡକୁ, ସେଥିଲାଗି ବାରବାଟୀ ଷ୍ଟାଡ଼ିୟମ୍ ବଦନାମ ହେଲା ଏବଂ ଦୀର୍ଘ ଦିନ ଧରି କଟକକୁ ମ୍ୟାଚ୍ ଦିଆଗଲା ନାହିଁ। ଏବଂ ଆର କ'ଣ ପରିଣାମ ହେବ, କେବଳ ଲାଇଟ୍ କଥା ଉଠିନି, ଟିକେଟ୍ ବଣ୍ଟନରେ ବହୁତ ଅସୁବିଧା ହେଇଛି। ଗୋଟେ ଏଇ ପ୍ରକାରର ପରିଚାଳନା କରାଗଲା ଯେମିତି ଗୋଟେ କାହାର ନିଜସ୍ୱ ଗୋଟେ ପରିବାରର ଏଇଟା ଜମିଦାରୀ। ଟିକେଟ୍ ବ୍ୟାଙ୍କକୁ ଦେଲେ 7000, କିନ୍ତୁ ବ୍ୟାଙ୍କ ମାତ୍ର ବିକିଛି 500 ଟିକେଟ୍, ବାକି ସେ କୁଆଡ଼େ ଗଲା, କିଏ ନେଲା? ଏବଂ ଯେଉଁ ଅବ୍ୟବସ୍ଥା ଭିତରେ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବୁଝିପାରିଲେନି କି ଏତେ ଦିନ ହେଲାଣି ମ୍ୟାଚ୍ ହେଲାଣି, ଯେଉଁ ଜାଗାରେ କମିଶନର ପୋଲିସର ମୁଖ୍ୟ ଦାୟିତ୍ୱ ହେବାର କଥା ପରିଚାଳନାରେ କରିବାରେ, ସେ ଦେଖିବାକୁ ମିଳିଲାନି। ଆମେ ଦେଖିଛୁ ଅନେକ ଯିଏ ଡିସିପିଙ୍କ ସମୟରେ ଅଖିଲେଶ୍ୱର ହୁଅନ୍ତୁ କି ଆମର ଅରୋରା ଥିଲେ କି ପ୍ରତୀକ ସିଂ ହୁଅନ୍ତୁ, ଏମାନେ କଡ଼ାକଡ଼ି ଭାବରେ ତାକୁ ମନିଟର କରୁଥିଲେ କି ବ୍ଲାକ୍ କେମିତି ଟିକେଟ୍ ବ୍ଲାକ୍ ନ ହଉ। ଏଥର ଆଶ୍ଚର୍ଯ୍ୟ ଲାଗିଲା କି ଗୋଟେ ଗୋଟେ ଗ୍ୟାଲେରୀ ଟିକେଟ୍ 5000 7000ରେ ବ୍ଲାକ୍ ହେଲା। ଲୋକ ବି କିଣିଛନ୍ତି, ଜାଣିଛନ୍ତି, ଏଇଟା ତ ଅଛୁପା ନାହିଁ। ଅଖିଳେଶ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପଡ଼ୁଥିବ, ସିଏ ଥିଲାବେଳେ ଡୁପ୍ଲିକେଟ୍ ଟିକେଟ୍ ଛପା ହେଇକି ଲୋକ ପଶିଥିଲେ, ସେ ଧରିଥିଲେ ଏବଂ ଯାହା ହଉ ସେ ଖେଳ ପ୍ରତି ସମ୍ମାନ ଦେଖେଇକିରି କେବଳ ସେଇମାନଙ୍କୁ ଏଣ୍ଟ୍ରି କରେଇ ଦେଇନଥିଲେ। କିନ୍ତୁ ଏଇଟା କେମିତି ହେଇପାରୁଛି? ଅନଲାଇନ୍ ହେଉଛି, ଅନଲାଇନ୍ରେ କେତେ ଟିକେଟ୍ ବିକ୍ରି ହେଇଛି, ନିଶ୍ଚୟ ଆଡ଼ମିନିଷ୍ଟ୍ରେସନର ରହିଛି କି ଗୋଟେ କ୍ରିକେଟ୍ ଖେଳକୁ ଏତେ ଦିନ ଧରିକି ଗୋଟେ ପ୍ୟାଟର୍ନରେ ମନିଟର କରାଯାଏ। ମିଟିଂ ହୁଏ କମିଶନରଙ୍କ ପାଖରେ ଭୁବନେଶ୍ୱରରେ, ଯେଉଁଠିକି ଖେଳାଳିମାନେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚନ୍ତି, ହୋଟେଲ ଯିବା ପର୍ଯ୍ୟନ୍ତ, ନେଟ୍ ପ୍ରାକ୍ଟିସକୁ ଆସିବା ପର୍ଯ୍ୟନ୍ତ ସବୁକିଛି ମନିଟର କରାଯାଏ। ସେସବୁ ହେଇଛି ଭଲ ଭାବରେ, ମନା କରୁନି। କିନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ଭିତର ବ୍ୟବସ୍ଥାଟାକୁ ଏଇ ପ୍ରକାର ମାନେ ଅପପ୍ରଚାର ହେଇଛି ଯେ ହଇରାଣ ହେଇଛନ୍ତି ଦର୍ଶକମାନେ ମଧ୍ୟ, ସମସ୍ତେ ଗୁଡ଼ାଏ କମ୍ପ୍ଲେନ୍ କରିଛନ୍ତି। ଆଉ ଲାଇନ୍ରେ କେଉଁ ପ୍ରକାର ଲୋକ ଲାଇନ୍ ଲଗେଇଥିଲେ ଯିଏକି ଖେଳର ମାନେ ଜାଣିନାହାନ୍ତି କ୍ରିକେଟ ଖେଳର। ଏବଂ ସେଠୁ ବି ଆମେ ଦେଖିବାକୁ ଗୋଟେ ମିଳିଲା କି ଏଇଠି ଆର ଗୋଟେ ନିହାତି ଗୋଟେ ସଂଶୋଧନ ଦରକାର, ଗୋଟେ ଇଣ୍ଟରଭେନସନ୍ ହେବାର କଥା ସରକାରଙ୍କ ତରଫରୁ କି ଏଇଟା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ଏଇଟା ଓଡ଼ିଶାର ଗର୍ବ, ସେ ଦୃଷ୍ଟିରୁ ତାକୁ ସେଇ ହିସାବରେ ଦେଖିବାର କଥା। ଏବଂ ବାରବାଟୀ ଷ୍ଟାଡ଼ିୟମର ଯଦି ଉନ୍ନତି ହେଇଛି, ସେ ରଞ୍ଜୀବ ବିଶ୍ୱାଳ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ତାଙ୍କ ସମୟରେ ଯେହେତୁ ତାଙ୍କର ଅତି ସୁସମ୍ପର୍କ ଥିଲା ବିସିସିଆଇ ସହିତ, ସେ ସବୁ ଫଣ୍ଡିଂ ଆଣିଥିଲେ, ଯେଉଁ ଫଣ୍ଡିଂରେ ଗ୍ୟାଲେରୀ ଏକ୍ସଟେନ୍ସ କରାଯାଇଛି, ଯେଉଁଠି ଓସିଏ କ୍ଲବ୍ ହେଇଛି, indoor badminton court, Olympic swimming pool ହେଇଛି, ସଚିନ ତେନ୍ଦୁଲକର ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି ପ୍ରାକ୍ଟିସ୍ ପାଇଁ। ବାରବାଟୀ ଷ୍ଟାଡ଼ିୟମ୍ ଏବେ କ'ଣ ପାଲଟି ଯାଇଛି? ମଣ୍ଡପ ପାଲଟି ଯାଇଛି। 8-10ଟା ମଣ୍ଡପ ଚାଲିଛି। ଓସିଏରେ କ୍ରିକେଟ ଟ୍ରେନିଂ ଦେବାର କଥା, ସେ ବି ମଣ୍ଡପ। ଗେଷ୍ଟ ହାଉସ୍ରେ ଖେଳାଳି ରହିବା କଥା, ସିଏ ମଣ୍ଡପ। କ୍ଲବ୍ ହାଉସ୍ ମଣ୍ଡପ। ସଚିନ ତେନ୍ଦୁଲକର ଷ୍ଟାଡ଼ିୟମ୍ ଦୁର୍ଭାଗ୍ୟରେ କହିବି, ସେଠି ଭିତରକୁ ଗଲାବେଳକୁ ସେ ପିଚ୍ରେ ହାଡ଼ ପଡ଼ିଥିବ। ତେଣୁ ତାକୁ ଗୋଟେ ପରିବାରର ଏଇଟା ଗୋଟେ କମର୍ସିଆଲ ସଂସ୍ଥା ହିସାବରେ ସେମାନେ ତାକୁ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି। ଆଉ ସେଠି ଆଉ କେହି ପଶିପାରିବେନି କି ଆଉ କାହାର ମତ ରହିପାରିବନି। ଏବଂ ଯେଉଁଟା ଖେଳ ଜଗତ ପାଇଁ ତିଆରି ହେଇଥିଲା, ଆଜି ସେ ନିଜସ୍ୱ ରୋଜଗାର ପାଇଁ ତାକୁ ବ୍ୟବହାର କରୁଛନ୍ତି, ଏଇଟା କେତେ ଦୂର ଗ୍ରହଣୀୟ ମୁଁ ଜାଣିନାହିଁ। ଏବଂ ଓସିଏରେ ଯେଉଁ ପଇସାଟା ଆମଦାନୀ ହୁଏ, ସେଇଟା ଅଲଗା ଖେଳକୁ ପ୍ରସାର ଦେବା ପାଇଁ ଖର୍ଚ୍ଚ ହୁଏ। ଆଜି ଧନ୍ୟବାଦ ଦେବି ପଙ୍କଜ ମହାନ୍ତିଙ୍କୁ, ସିଏ ଜଣେ କ୍ରୀଡ଼ାପ୍ରେମୀ ହିସାବରେ ଯେଉଁ ଷ୍ଟାଡ଼ିୟମ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ କ୍ରିକେଟ ଏକାଡେମୀ ହେଇଛି, ସେ କେଉଁଭଳି ଚାଲୁଛି ଆପଣମାନେ ଜାଣିଛନ୍ତି। ସେ ଯେଉଁ ସୁନ୍ଦର ଭାବରେ କରିଛନ୍ତି ଗୋଟେ କ୍ରିକେଟ ଏକାଡେମୀ, ସେଠିକି ରବି ଶାସ୍ତ୍ରୀ ପରି ଖେଳାଳିମାନେ ଆସୁଛନ୍ତି, ପିଲାମାନଙ୍କୁ ଯେଉଁ ସୁଯୋଗ ମିଳୁଛି। ଏତେ ବର୍ଷ ଭିତରେ ଆମେ ଗୋଟାଏ ବି ନ୍ୟାସନାଲ୍ ଲେଭେଲରେ ଖେଳାଳି ଆମର ଓଡ଼ିଶାରୁ ବାହାରିଲେନି, IPL କେହି ଖେଳିପାରିଲେନି, କାଁ କେଉଁଠି ଅଲଗା ଆସିଛନ୍ତି। କିନ୍ତୁ ଟ୍ୟାଲେଣ୍ଟଟାକୁ ଯେଉଁଥିପାଇଁ ଏ ଖେଳ ହେଉଥିଲା, ଯେଉଁଥିପାଇଁ କି ଏଇଟା ଲୋକପ୍ରିୟ ଖେଳ, ଯେଉଁଥିରେ କି ଟିକେଟ୍ ବିକ୍ରି ଆମଦାନୀଠୁ ନେଇ ସ୍ପନ୍ସରଠୁ ନେଇକି BCCI ମଧ୍ୟ ଅନେକ ପଇସା ଦିଏ ଯେତେବେଳେ ଗୋଟେ ମ୍ୟାଚ୍ ହୁଏ। ତେଣୁ ଏସବୁ ଜିନିଷକୁ ମନିଟର କରିବାର ଦରକାର ଅଛି, କିଭଳି ଭାବରେ ଏଇ ପଇସାଟା କେମିତି ଆଥଲେଟିକ୍ର ପ୍ରସାର ହେଉ, ଫୁଟବଲର ପ୍ରସାର ହେଉ, ଅନ୍ୟାନ୍ୟ ସବୁ ଅଲମ୍ପିକ୍ ଇଏ ଯେଉଁ ଅଛି ଖେଳ ତାକୁ ପ୍ରସାର ହେଉ। ତେଣୁ ମୋର ଏଇଠି ମତ, ପ୍ରକାଶ ବେହେରା ମଧ୍ୟ ଅନେକ ସତ୍ୟତା ତାଙ୍କ ଇଏରେ ଶୁଣୁଥିଲି, ସେ ବି ବଢ଼ିଆ କହିଛନ୍ତି। ତାଙ୍କର ଅଳ୍ପ ଦିନର ଅଭିଜ୍ଞତା ଭିତରେ ସେ କହିଛନ୍ତି, ଯେଉଁଟା କହିଛନ୍ତି ସତ କହିଛନ୍ତି। ନିଶ୍ଚୟ ରାଜ୍ୟ ସରକାର ଗୁରୁ ଦାୟିତ୍ୱ, କାହିଁକି ସେମାନେ ରାଜ୍ୟ ସରକାର ଆତିଥ୍ୟରେ ଆସିଥିଲେ ଓଡ଼ିଶାକୁ। ତାଙ୍କୁ ସେଇ ପ୍ରକାରର ଅବ୍ୟବସ୍ଥାକୁ ଦେଖିକିରି ଆଜି କ୍ରୀଡ଼ାମନ୍ତ୍ରୀ ମଧ୍ୟ ବହୁତ କଡ଼ା ଭାବରେ ଜବାବ ରଖିଛନ୍ତି। ମୁଁ ଶୁଣୁଥିଲି ତାଙ୍କର ମତ, ସେ ବି ବହୁତ କଡ଼ା ଭାବରେ ରଖିଛନ୍ତି। କିନ୍ତୁ ଅବିକା ଆକ୍ସନ୍ ନିଅନ୍ତୁ, ନିର୍ଦ୍ଦିଷ୍ଟ ପରିବାରକୁ କରୁଛି। ଏବଂ ସମୟ ଆସିବ ଯେତେବେଳେ ଆଗାମୀ ଦିନରେ ଇଲେକ୍ସନ୍ ହେବ, ଠିକ୍ ଲୋକ କେମିତି ଓସିଏକୁ ଯାଆନ୍ତୁ। କିଛି ନିୟମ ଅଛି, ଯାହାଙ୍କର ଟର୍ମ ସରିଯିବ ସେ ଆଉ ଥରେ ଇଲେକ୍ସନ୍ ଲଢ଼ିପାରିବେନି। ତେଣୁ ଗୋଟେ ନୂଆ ଟିମ୍ ଆସୁ, କାହିଁକି ରାଜ୍ୟ ସରକାରର ଅନେକ ଭୋଟ ଅଛି ସେଥିରେ, ବିଭିନ୍ନ କ୍ଲବ୍ ମାନଙ୍କର ଅଛି। ତେଣୁ ଗୋଟେ ପରିବର୍ତ୍ତନ ଆସୁଛି ନିଶ୍ଚୟ, କାହିଁକି ଏଠି ନୂଆ ନିର୍ବାଚନ ହେବ, ନୂଆ ସଭାପତି, ନୂଆ ସେକ୍ରେଟାରୀ ହେବେ, ନୂଆ ଅଫିସ ବେରର ହେବେ, ସେତିକିବେଳେ ସଚେତନ ରହିବାର ଅଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।